ହଁ, ସେଠି ପୁଣି 1000 କୋଟି ଟଙ୍କା ଲାଗିବ। ଟଙ୍କା ଦରକାର, ଟଙ୍କା ରାକ୍ଷସ ବିగ్ କସସ୍ ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବିକିକିରି ପଇସା ଏଥର ଖାଇବାକୁ ବାହାରିବ। ହାଇକୋର୍ଟକୁ ଯିବାକୁ ମୁଁ କାଲି ଲେଖି ସାରିଛି ଚିଫ୍ ମିନିଷ୍ଟର ମହାଶୟଙ୍କୁ, ମହୋଦୟଙ୍କୁ। ଆମକୁ ଯଦି ଏଇ ପ୍ରେସ୍ ମିଟ୍ ପରେ ଓ ଏହା ପରେ ନ ଡାକିବେ, କାରଣ ବାକି ସମସ୍ତ କଥା ଶିଶିର ଭାଇନା କହିଛନ୍ତି ଆମ ରିକ୍ୱାରମେଣ୍ଟସ୍, ଓ ସଞ୍ଜୟ ନାୟକ ବି କହିଛନ୍ତି। ଆମର ନୂଆ ଫିଲ୍ମ ପଲିସି ତୁରନ୍ତ ଗୋଟେ ମାସ ଭିତରେ କରାଯାଉ, ଆମମାନଙ୍କୁ ଡାକିକିରି ସଂଗ୍ରହ କରି କରାଯାଉ। ଆପଣ କଳିଙ୍ଗ ଷ୍ଟୁଡ଼ିଓର ସେଇ ଯେଉଁ ମଧୁମୟ ସ୍ମୃତି ଯାହା ମୁଁ କହିଲି, ସେ ଆଟମୋସ୍ଫିୟର ଫେରାଇ ପାରିବେନି। ଆପଣ ଆମର ଐତିହ୍ୟ, ଅସ୍ମିତା, ଆମର ପିଲାଦିନ, ଯୌବନ ସମସ୍ତଙ୍କୁ କ୍ଷୟ କରିଦେଇଛନ୍ତି, ଭାଙ୍ଗି ଦିଅନ୍ତୁ ସେ ପୁରା ସେ ଯେଉଁ ଷ୍ଟୁଡ଼ିଓଟାକୁ। ନହେଲେ ତା କଡ଼ରେ କାଜୁ ଫିଲ୍ଡର ଅଛି 20 ଏକର, ତାକୁ ନିଅନ୍ତୁ। 20 ଏକର ତା କଡ଼କୁ ଲାଗିଛି, ନେବାର ପ୍ରପୋଜାଲ ବି ଥିଲା। 20 ଏକର ନେଇକିରି ପୁରା ଯାହା ଯାହା ଦରକାର, 33ଟା ଲିଷ୍ଟ ସରକାର MD ଆମକୁ ଦେଇଛନ୍ତି, ଆଉ ଯାହା ଲିଷ୍ଟ ଆମର ଡାଇରେକ୍ଟର ସଞ୍ଜୟ ଭାରିକା ଦେଉଛନ୍ତି, ଆପଣ ଶିଶିର ଭାଇନା ଦେଉଛନ୍ତି, ସେମିତି କରନ୍ତୁ। ସେ 20 ଏକର ସେଠି ନ ନେଇ ଆପଣ ଯିବେ ଟାଙ୍ଗିକି, ଆପଣ କହିବେ କୋରାପୁଟରେ ଗୋଟେ ହଉ, ଆଉ ଗୋଟେ ଆଶାୟୀ ପ୍ରାର୍ଥୀ ଚେୟାରମ୍ୟାନ୍ର, କୋରାପୁଟରେ ହେଲେ 3000 କୋଟି ମିଳିବ। ଟଙ୍କା ଭୁଲି ଯାଆନ୍ତୁ, ଆମ ମୁଣ୍ଡ ବିକନ୍ତୁ ନାହିଁ। ଅଲଗା ବହୁତ ବାଟ ଅଛି। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ସହିତ ସମ୍ପୃକ୍ତ, ଆପଣମାନେ ସେମିତି ଟଙ୍କା ରୋଜଗାର କରିପାରିବେ, କିନ୍ତୁ ଆପଣ ଟଙ୍କା ଆମମାନଙ୍କ ସେଣ୍ଟିମେଣ୍ଟ ବିକିକି ରୋଜଗାର କରନ୍ତୁ ନାହିଁ।